ପୂର୍ବରୁ ଆପଣ ଜାଣିଥିବେ, ଅମିୟକାନ୍ତ ଦାସ ତାଙ୍କୁ ଆସିଥିଲେ ଏବଂ ତାଙ୍କୁ ପଚରା ଉଚରା କରାଯାଇଥିଲା। ଏବଂ କେବଳ ସେ ନୁହେଁ, ତାପରେ ଏ କେସ୍ ସହିତ ଯେଉଁମାନେ ଜଡ଼ିତ ଥିଲେ, ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ତାଙ୍କୁ ମଧ୍ୟ ଡକାଯାଇଥିଲା, ପଚରା ଉଚରା କରାଯାଇଥିଲା। ଦୁଇ ଦୁଇ ଥର ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ମଧ୍ୟ ଡକାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ତ ପୂର୍ବରୁ ଆପଣ ଜାଣିଥିବେ କି ଯେଉଁ 40 ଲକ୍ଷ ଟଙ୍କାର ଏଣ୍ଡେଭର କାର୍, ସେ କାରଟା ଯେଉଁ ସୋରୁମରୁ ଆସିଥିଲା, ଯେଉଁ ସୋରୁମ ସହିତ ଟ୍ରାଞ୍ଜାକ୍ସନ ହେଇଥିଲା, ସେ ସୋରୁମର ମାଲିକ ସତୀଶ ଗର୍ଗ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତ ଏବେ ସେଇ 15 ଜଣଙ୍କ ତାଲିକାରେ ଇଏ ମଧ୍ୟ ଥିଲେ, କାର ବ୍ୟବସାୟୀ, ପ୍ରତିଷ୍ଠିତ କାର ବ୍ୟବସାୟୀ ଏବଂ ବିଜନେସମ୍ୟାନ ଗଙ୍ଗାଧର ସାମଲ। ସିଏ ବର୍ତ୍ତମାନ ଇଡିରେ ହାଜର ହେଇଛନ୍ତି। ଏ ଯୋଉ ତାଙ୍କ କମ୍ପାନୀ ସହିତ ଅର୍ଚ୍ଚନା ନାଗଙ୍କର ଟ୍ରାଞ୍ଜାକ୍ସନ ହେଇଛି, କ୍ୟାଶ
ଏ କ୍ୟାଶ ଟ୍ରାଞ୍ଜାକ୍ସନ କୋଉ ବାବଦକୁ ହେଇଥିଲା? ଯୋଉ ଏଣ୍ଡେଭରର କଥା ସାମ୍ନାକୁ ଆସୁଥିଲା ବା ଯୋଉ ଗାଡିର କଥା ସାମ୍ନାକୁ ଆସୁଥିଲା, ଯାହାକୁ ହାର୍ଡ କ୍ୟାଶ ଦିଆଯାଇ, ନଗଦ ଟଙ୍କା ଦିଆଯାଇ କିଣା ଯାଇଥିବାର କଥା ସାମ୍ନାକୁ ଆସୁଥିଲା, ଇଏ ଯୋଉ ଟ୍ରାଞ୍ଜାକ୍ସନର କଥା ଆପଣ କହୁଛନ୍ତି ବର୍ତ୍ତମାନ ଆଲୋକ, ଇଏ କଣ ସେଇ ଟ୍ରାଞ୍ଜାକ୍ସନ ଆଙ୍କ ସହିତ?
ଦେଖନ୍ତୁ, ଏଇଟା କୋଉ ପ୍ରକାରର ଟ୍ରାଞ୍ଜାକ୍ସନ ସେଟା ତ ଇଡି କ୍ଲାରିଫାଇ କରିବ ବା ଗଙ୍ଗାଧର ସାମଲ ଜେରା ହେଇ ବାହାରକୁ ଆସିଲା ପରେ ସେ ହିଁ କନଫର୍ମ କରିବେ ପ୍ରକୃତରେ ଟ୍ରାଞ୍ଜାକ୍ସନଟା କ'ଣ ପାଇଁ ହେଇଥିଲା, ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ପଛରେ ରହସ୍ୟଟା କ'ଣ ଥିଲା। କିନ୍ତୁ ଟ୍ରାଞ୍ଜାକ୍ସନ କାହା ସହିତ ହେଇଛି? ବିବାଦୀୟ ମହିଳାଙ୍କ ସହିତ ହେଇଛି, ଅର୍ଚ୍ଚନା ନାଗଙ୍କ ସହିତ ହେଇଛି, ଯିଏକି ରାଜ୍ୟର ଗୋଟେ ବଡ଼ ସେକ୍ସ ସ୍କାଣ୍ଡାଲ ଚଲାଉଥିଲେ, ଯିଏକି ହନି ଟ୍ରାପ୍ ବ୍ଲାକମେଲିଂରେ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ ଛିଡ଼ା କରିଥିଲେ, ଯିଏକି ହନି ଟ୍ରାପ୍ ଏବଂ ବ୍ଲାକମେଲିଂରେ ବଡ଼ ବଡ଼ ବ୍ୟବସାୟୀଙ୍କୁ ଟ୍ରାପ୍ କରୁଥିଲେ, ପ୍ରେମ ଜାଲରେ ଫସେଇ ତାଙ୍କ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ହନି ଟ୍ରାପ୍ କରି ଟଙ୍କା ଆଦାୟ ହେଉଥିଲା। ତେଣୁ ଇଏ ସେଇଭଳିଆ ଜଣେ ବ୍ୟକ୍ତିଙ୍କୁ ଯିଏକି ଗିରଫ ହେଇଛନ୍ତି ହନି ଟ୍ରାପ୍ ଏବଂ ସେକ୍ସ ସ୍କାଣ୍ଡାଲ ଏକ୍ସଟୋର୍ସନ ମାମଲାରେ, ତାଙ୍କ ସହିତ ଏ ଡିଲ୍ ହେଇଛି। ତେଣୁ ଏ ଡିଲ୍ଟା କୋଉ ପ୍ରକାର ଡିଲ୍? କ'ଣ କିଛି ବ୍ୟବସାୟିକ ଡିଲ୍ ପାଇଁ ଏଇ ଟଙ୍କାଟା ଡିଲ୍ ହେଇଛି କି, କୌଣସି ଖରିଦଦାରୀ ପାଇଁ, କାର ଖରିଦାରୀ ବାବଦରେ ଏଇ ଡିଲ୍ ହେଇଛି କି, କିମ୍ବା ଆ ପଛରେ କିଛି ଗୋଟେ ବ୍ଲାକମେଲ ହନି ଟ୍ରାପ୍ର କିଛି ଭାଗ ରହିଛି ବା କିଛି ଅଂଶ ରହିଛି, କିଛି ସୁରାଗ ରହିଛି, ଯୋଉଥିପାଇଁ କି ଏ ଡିଲ୍ଟା ହେଇଛି? ତେଣୁ ତାର ସତ୍ୟତା ଜାଣିବା ପାଇଁ ବର୍ତ୍ତମାନ ତାଙ୍କୁ ଡକାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବିଧାୟକଙ୍କର ଯେହେତୁ ଆଙ୍କର ଭାଇ ହେଉଛନ୍ତି ବିଧାୟକ, ଶାସକ ଦଳର ବିଧାୟକ, ଏବଂ ସେଇ ବିଧାୟକକୁ ଙ୍କର ଭାଇକୁ ଯଦି ସେଇଠୁ ଯେହେତୁ ଡକା ହେଇଛି, ଏଇଟା ବହୁତ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ଅର୍ଚ୍ଚନା ନାଗ ମାମଲା ଇଡିରେ ସରଗରମ ହେଉଥିଲା ବେଳେ ରାଜ୍ୟ ରାଜନୀତିକୁ ମଧ୍ୟ ଏଇଟା ନିହାତି ଭାବରେ ଗୋଟେ ସରଗରମ ଚଳଚଞ୍ଚଳ କରିଛି କି କୋଉଠି ନା କୋଉଠି ରାଜନେତାଙ୍କର ଭାଇ ମଧ୍ୟ କୋଉଠି ନା କୋଉଠି ଏ ହନି ଟ୍ରାପ୍
ହାଜିରା ଆଜି ଆଉ କିଏ ପକେଇ ପାରନ୍ତି? ଆଜି ଆଉ କାହାକୁ ଜେରା କରାଯାଇପାରେ? କାରଣ ଆମେ ଦେଖୁଛେ ଯେ ସକାଳୁ ସକାଳୁ ଜେରାର ପର୍ବ ଆରମ୍ଭ ହୋଇଗଲାଣି। କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମାରାଥନ ଜେରା ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ କରାଯାଇଥିଲା ଏବଂ ଆଜି ସକାଳୁ ଗଙ୍ଗାଧର ବି ଆସି ପହଞ୍ଚିଗଲେଣି, ତାଙ୍କୁ ମଧ୍ୟ ବର୍ତ୍ତମାନ ଜେରା କରାଯିବ। କିନ୍ତୁ ଆ ପରେ ଆଜି ଆଉ କାହା କାହାକୁ ଜେରା କରାଯିବ କି? ଜଣାପଡୁଛି ଯେ ଆଉ କେତେ ଜଣଙ୍କୁ ଡକାଯାଇଛି ଆଜି ଜେରା କରିବା ପାଇଁ?
ଦେଖନ୍ତୁ, ଗତକାଲି ପାଖାପାଖି 12 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳି, ଯାହାକୁ କୁହାଯାଉଛି ହନି ଟ୍ରାପ୍ କୁଇନ୍, ତାଙ୍କୁ ଡକାଯାଇଥିଲା ଏବଂ ତାଙ୍କୁ 12 ଘଣ୍ଟା ଜେରା କଲା ପରେ ଅତି ସତର୍କତାର ସହିତ ଇଡି କାର୍ଯ୍ୟାଳୟରୁ ଏଠୁ ବାହାରିଥିଲେ। କଥା ହେଉଛି, ତାଙ୍କ ଜେରା ବେଳେ ଅନେକ ତଥ୍ୟ ଇଡି ପାଇଛି। ହନି ଟ୍ରାପ୍ର ସେ ଯୋଉ ବ୍ଲୁ ପ୍ରିଣ୍ଟଟା କ'ଣ ଥିଲା, ହନି ଟ୍ରାପ୍ର ଷଡ଼ଯନ୍ତ୍ରକାରୀ ଭିତରେ ଆଉ କାହାର ନାଁ ଥିଲା, ସେ କଥା କହିଛନ୍ତି। କୋଉଠୁ ଟଙ୍କା ଆସିଥିଲା, କୋଉମାନେ ଟଙ୍କା ଦେଇଥିଲେ, କେତେ ଟଙ୍କା ଦେଇଥିଲେ, ସେ ନାଁ ବି ସେ କହିଛନ୍ତି। ଏବଂ ବଡ଼ କଥା ହେଉଛି, କେମିତି ରଙ୍ଗଶାଳାରେ ଡକାଯାଇ ନେତାମାନଙ୍କୁ ବା ବଡ଼ ବଡ଼ିଆଙ୍କୁ ଫଟୋ ଭିଡ଼ିଓ ଉତ୍ତୋଳନ ହେଉଥିଲା, ତାର ଗୁମର ମଧ୍ୟ ସେ କହିଛି। ଏବଂ ବ୍ଲାକମେଲିଂର, ହନି ଟ୍ରାପ୍ ବ୍ଲାକମେଲିଂର ସେ ଯୋଉ ପ୍ରୋସିଜିଓରଟା କେମିତି କେମିତି କାମ କରୁଥିଲା, ତା ଉପରେ ମଧ୍ୟ ସେ କହିଛନ୍ତି। ଏବଂ ପ୍ରକ୍ସି ଏଫଆଇଆର, ଗୋଟେ ଏଫଆଇଆର ର ଭୟ ଦେଖେଇ କେମିତି ଟଙ୍କା ଆଦାୟ ହେଉଥିଲା ଏବଂ ପୁଲିସ ନୀରବ ବସୁଥିଲା, ସେ ଗୁମର ମଧ୍ୟ ସେ ଖୋଲିଛନ୍ତି। ତେଣୁ ତାଙ୍କ ତାଲିକାକୁ ଆଧାର କରି ଆହୁରି ବଡ଼ ବଡ଼ିଆ ଲୋକ ଆସିବେ, ସେଟା ମଧ୍ୟ ଇଡି ବର୍ତ୍ତମାନ ଯୋଜନା କରିଛି କି ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବ। ସେଥିପାଇଁ ଆଜି ଅର୍ଚ୍ଚନା ରିମାଣ୍ଡ ଯୋଉଟା କି ପ୍ରଡକ୍ସନ ପିଟିସନ ଏବଂ ରିମାଣ୍ଡ ଦାଖଲ କରିବା ପାଇଁ ଇଡି ଯୋଜନା କରିଛି। ଆଗକୁ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କର ମିଳିତ ଜେରା ହବ। ତେଣୁ ଆଜି ବ୍ୟବସାୟୀ ଆସିଛନ୍ତି, ବ୍ୟବସାୟୀଙ୍କର ଅର୍ଚ୍ଚନା ନାଗଙ୍କ ସହିତ କି ପ୍ରକାର ଲିଙ୍କ ଅଛି, ଏ ଟଙ୍କା ଟ୍ରାଞ୍ଜାକ୍ସନଟା କାହିଁକି ହେଇଥିଲା, ଏ ଟଙ୍କା ଟ୍ରାଞ୍ଜାକ୍ସନ ତାଙ୍କ କମ୍ପାନୀର ସହିତ ଅର୍ଚ୍ଚନା ନାଗଙ୍କର ଆକାଉଣ୍ଟକୁ ହେଇଛି।
ଆଚ୍ଛା ଆଲୋକ, କାଲି ଯୋଉ ମାରାଥନ ଜେରା ହେଲା, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ ବା ଶ୍ରଦ୍ଧାଞ୍ଜଳିଙ୍କ କଥା କୁହନ୍ତୁ, କାଲି ସେ ଜେରା ପ୍ରଥମ ପର୍ଯ୍ୟାୟର ଜେରା ସେଇଠି ସରିଛି ନା ଆଜି ବି ପୁନର୍ବାର ଶ୍ରଦ୍ଧାଞ୍ଜଳି କିମ୍ବା ଅକ୍ଷୟ ପରିଜା ପୁଣି ଇଡିରେ ହାଜର ହେଇପାରନ୍ତି, ପୁଣି ସେମାନଙ୍କୁ ଆଜି ବି ପଚରାଉଚରା କରାଯାଇପାରେ? କାରଣ କାଲି ଆମେ ଦେଖୁଥିଲେ ଯେ ପୁରା ଦିନ ତମାମ ରାତି ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଜେରା ହଉଥିଲା। ତ ଆଶଙ୍କା କରାଯାଉଛି ଯେ କେତେବେଳେ ବି ଡକାଯାଇପାରେ। କଣ ଆଜି ପୁଣି ଡକାଯାଇପାରେ କି, ଖାସ କରି ଶ୍ରଦ୍ଧାଞ୍ଜଳିଙ୍କୁ?
ଦେଖନ୍ତୁ, ଆଜି ଶ୍ରଦ୍ଧାଞ୍ଜଳିକୁ ଡକାଯିବ ନାହିଁ, ଯାହା ସୂଚନା ଆସୁଛି। ଶ୍ରଦ୍ଧାଞ୍ଜଳିକୁ ଆଉ 2 ଦିନ ପରେ ତାଙ୍କୁ ଡାକିବା ପାଇଁ ଯୋଜନା ରଖିଛି। ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଯେହେତୁ ଏ ଯୋଉ କାର ସୋରୁମର ମାଲିକ, ତାଙ୍କ ସହିତ ତାଙ୍କ କମ୍ପାନୀ ସହିତ 30 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି। ଚର୍ଚ୍ଚା ଦିଟା ହଉଛି, ଗୋଟେ ପ୍ରକାର କି 40 ଲକ୍ଷ ଟଙ୍କାର ଯୋଉ ଏଣ୍ଡେଭରରେ ଟଙ୍କା ଆସିଥିଲା, ଏଇଟା କଣ ସେଇ ଟଙ୍କାରେ ଏଣ୍ଡେଭର ପାଇଁ ପଇସା, ଗିଫ୍ଟ ପାଇଁ ପଇସା ଦିଆଯାଇଥିଲା?
ଏକ୍ଜାକ୍ଟଲି, ହଁ।
କିନ୍ତୁ ଆଉ ଗୋଟେ କଥା ଆସୁଛି କି ଯୋଉ ଲକ୍ଷାଧିକ ଟଙ୍କା ଦିଆଯାଇଥିଲା ସେଟା ଏଣ୍ଡେଭର ପାଇଁ ନୁହେଁ, ମେ ବି ସେଟା ଆଉ ଗୋଟେ ଗାଡି ଖରିଦ କରିବା ପାଇଁ ମଧ୍ୟ ଏ ଟଙ୍କା କୁଆଡେ ଅର୍ଚ୍ଚନା ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟ୍ରାଞ୍ଜାକ୍ସନରେ ଏ କାର ସୋରୁମ ଏକ ସଂସ୍ଥା ଦ୍ୱାରା ଅର୍ଚ୍ଚନାଙ୍କୁ ଫେରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଚର୍ଚ୍ଚା ହଉଛି କି ଏ ଟଙ୍କାଟା କାହିଁକି ଦିଆଯାଇଥିଲା, କଣ ପାଇଁ ଦିଆଯାଇଥିଲା, କୋଉ ଉଦ୍ଦେଶ୍ୟରେ ଦିଆଯାଇଥିଲା, ସେଇଟା ହଉଛି ବଡ କଥା। ଉଦ୍ଦେଶ୍ୟ ଗୋଟିଏ ବା ତାକୁ ବର୍ତ୍ତମାନ ତାକୁ ରଙ୍ଗ ଦିଆଯିବ ଆଉ ଗୋଟେ କି, ଏଇଟା ବି ଗୋଟେ ସନ୍ଦେହ କରାଯାଉଛି। ତେଣୁ ଏ 30 ଲକ୍ଷ ଟଙ୍କାର ଯୋଉ ଟ୍ରାଞ୍ଜାକ୍ସନ ହେଇଛି ସଂସ୍ଥା ସହିତ, ଗଙ୍ଗାଧର ସାମଲଙ୍କର ପ୍ରତିଷ୍ଠିତ ବିଜନେସମ୍ୟାନଙ୍କର କାର ସୋରୁମ ଯୋଉଠି ରହିଛି ଏମଜି ହେକ୍ଟର, ସେଟାର ତା ସହିତ।
ତ ଗଙ୍ଗାଧର ସାମଲ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, କାର ଶୋରୁମର ବିଜନେସ ତାଙ୍କର ରହିଛି ଏବଂ ଜଣେ ବିଧାୟକଙ୍କର ମଧ୍ୟ ଆମେ କହିପାରିବା ସୁଧୀର ସାମଲଙ୍କର ସେ ହେଉଛନ୍ତି ଭାଇ, ଯାହା ଜଣାପଡୁଛି। ଏବଂ ଆଜି ସେ ଇଡିରେ ହାଜର ହୋଇଛନ୍ତି, କିଛି ସମୟ ତଳେ ଇଡି ଅଫିସରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଆଜି ଜେରା କରାଯିବ।